କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଉପର ରାଇଗଡ଼ା ପଞ୍ଚାୟତ ଅଁରା ଗ୍ରାମରୁ ରାଇଗଡ଼ା ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ମାତ୍ର 4 କିଲୋମିଟର ରାସ୍ତା ଦୀର୍ଘ ଦିନ ହେଲା ମରାମତି ହୋଇନାହିଁ। ଫଳରେ ଏହା ଅତ୍ୟନ୍ତ ଖରାପ ହୋଇଯାଇଛି। ଜନସାଧାରଣ ଯାତାୟାତ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ମଝିରେ ମଝିରେ ଦୁର୍ଘଟଣା ମଧ୍ୟ ଘଟୁଛି। ପ୍ରଶାସନ ଏହାକୁ ଅଣଦେଖା କରୁଛି ବୋଲି ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। କେନ୍ଦୁଝର ବାଂଶପାଳରୁ ଭୂପେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ତନ୍ମୟ ମିଡିଆ। କୃଷି ଓ କୃଷକମାନଙ୍କ ବିକାଶ ପାଇଁ ସରକାରଙ୍କର ପ୍ରତ୍ୟେକ ସହାୟତା, ସରକାରୀ ଋଣ, ଫସଲ ବୀମା ଆଦି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବା ପାଇଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ଭୁବନାନନ୍ଦ ସାମଲ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ବିଞ୍ଝାରପୁର ବ୍ଲକ ଚାଷୀଙ୍କର ବହୁବିଧ ସମସ୍ୟାର ସମାଧାନ ପାଇଁ ଆଜି ବିଞ୍ଝାରପୁର ବ୍ଲକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚାଷୀ ସବୁଥିରୁ ବଞ୍ଚିତ ହେଇଛି। ଏହି ଲକଡାଉନ୍ ଭଳି ଏକ କଠିନ ପରିସ୍ଥିତିରେ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ମାର୍ଚ୍ଚ ମାସଠାରୁ ଲକଡାଉନ୍ ଆରମ୍ଭ ହେଲା। ଦୀର୍ଘ 2 ମାସ ଯେଉଁ ଲକଡାଉନ୍ ହେଲା, ସେହି ସମୟରେ ଚାଷୀମାନେ ଧାନ ବିକ୍ରି କରିପାରିଲେ ନାହିଁ। ତେଣୁ ଚାଷୀ ଧାନ ବିକ୍ରି ନ କରିପାରିବା ପରେ ଜିଲ୍ଲାପାଳକୁ ଯାଇଥିଲେ ଦେଖା କରିବା ପାଇଁ ଯେ ଆମ ଧାନ ବିକ୍ରି ହେଇନାହିଁ, ତୁରନ୍ତ ଚାଷୀ ଧାନଟା ସମବାୟ ସମିତି ଜରିଆରେ ଧାନ ବିକ୍ରି କରାଯାଉ। ଜିଲ୍ଲାପାଳ ବାରମ୍ବାର ପ୍ରତିଶ୍ରୁତି ଦେଇକି ଦୁଇ ଦୁଇ ଥର ଯାଇଥିଲୁ ଆମେ। ଥରେ ଯାଇଥିଲୁ 8/6/2020 ମସିହାରେ, ପୁଣି ଯାଇଥିଲୁ 10/7/2020 ମସିହାରେ। ଦୁଇଟି ସମୟରେ ଜିଲ୍ଲାପାଳକୁ ଦେଖା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ପଡ଼ି ରହିଛି। କିନ୍ତୁ ଯେଉଁମାନେ ଦଲାଲ, ସେଇମାନେ ଚାଷୀମାନଙ୍କଠାରୁ ଶୋଷଣ କରି ଯେଉଁ ଧାନକୁ ଆଣିକି ରଖିଥିଲେ, ସେଇମାନଙ୍କ ଧାନ ବିକ୍ରି କରାଯାଇଛି। ପ୍ରକୃତ ଚାଷୀଙ୍କ ଧାନକୁ ଏପର୍ଯ୍ୟନ୍ତ ବିକ୍ରି କରାଯାଏ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ପୁନର୍ବାର ସରକାର ଆଉ ଥରେ ନୋଟିଫିକେସନ୍ କରିକି ସମବାୟ ସମିତିରେ ମଣ୍ଡି ଖୋଲିକି ଚାଷୀଙ୍କ ଧାନ କିଣନ୍ତୁ। ଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। ବିଗତ 5 ବର୍ଷ 7 ବର୍ଷ ଭିତରେ ଆମେ ଦେଖୁଛୁ, ସବୁବେଳେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସେ। କିନ୍ତୁ ଏ ବର୍ଷ ସମବାୟ ସମିତିମାନଙ୍କୁ ଗୋଟେ ଚିଠି ଆସିଛି। କଟକ ବ୍ୟାଙ୍କର ସେକ୍ରେଟାରୀ ଗୋଟେ ଚିଠି କରିଛନ୍ତି ଯେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କାକୁ ଋଣରେ ମଞ୍ଜୁର କରାଯିବ, ଭରଣା କରାଯିବ, ତେଣୁ ଚାଷୀଙ୍କୁ ଲୋନ୍ ମାଧ୍ୟମରେ ପୁଣି ଦିଆଯିବ। କିନ୍ତୁ ଆମେ ପ୍ରଶ୍ନ କରୁଛୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟିଏ ସପ୍ତାହ ତଳେ ଏକ ଚିଠି କରିଥିଲେ ମାନ୍ୟବର ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଯେ ଚାଷୀଙ୍କ ଆକାଉଣ୍ଟକୁ ତୁରନ୍ତ ସେମାନଙ୍କର ପ୍ରାପ୍ୟ ଟଙ୍କା, କ୍ଷତିପୂରଣ ଟଙ୍କା, ଫସଲ ବୀମା ରାଶି ପ୍ରଦାନ କରାଯାଉ। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଚିଠିର ସମ୍ମାନ ଜଣାଇ ମାନ୍ୟବର ରାଜ୍ୟମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ମଧ୍ୟ ଗୋଟିଏ ଟ୍ୱିଟ୍ କରିକି ଜଣାଇଥିଲେ ଯେ ତୁରନ୍ତ ଚାଷୀଙ୍କ ଆକାଉଣ୍ଟକୁ ଫସଲ ବୀମା ରାଶି ପ୍ରଦାନ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସେମାନଙ୍କର ଫସଲ ବୀମା ରାଶି ପ୍ରଦାନ ନ କରାଯାଇକି ପୁଣି ଋଣରେ ଭରଣା କରାଯାଉଛି, ମଜୁରା କରାଯାଉଛି। ଏଟାକୁ ଆମେ ବିରୋଧ କରୁଛୁ ଏବଂ ସେଥିପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଚାଷୀ ଆସିବା ପାଇଁ ଆମେ ନବନିର୍ମାଣ କୃଷକ ସଂଘ ଆହ୍ୱାନ ଦେଉଛି। ତୃତୀୟ ଦାବି ହେଉଛି, ଯେଉଁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଯେଉଁ ବେନିଫିସିଆରୀମାନଙ୍କୁ ବଞ୍ଚିତ କରାଯାଉଛି, ପ୍ରକୃତ ଚାଷୀଙ୍କୁ ନ ଦିଆଯାଇ ବେଚାଷୀମାନଙ୍କୁ ଦିଆଯାଇଛି ଏବଂ ଯେଉଁମାନେ ଦୀର୍ଘ ଏକ ବର୍ଷ ହେବ, 6 ମାସ ହେବ ସେମାନେ ରେଜିଷ୍ଟ୍ରେସନ କରିସାରିଲେଣି, ସେମାନଙ୍କର ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ସେମାନଙ୍କୁ ବାରମ୍ବାର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଦେଖାଉଛନ୍ତି। ଏପର୍ଯ୍ୟନ୍ତ ଚାଷୀମାନଙ୍କୁ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାରେ ସହାୟତା ରାଶି ଏପର୍ଯ୍ୟନ୍ତ ପ୍ରଦାନ କରାଯାଉନି। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ, ଚାଷୀମାନଙ୍କୁ ତୁରନ୍ତ କାଳିଆ ଏବଂ ପିଏମ୍ କିଷାନ ଯୋଜନାରେ ସହାୟତା ରାଶି ପ୍ରଦାନ କରନ୍ତୁ ବର୍ତ୍ତମାନ ପରିସ୍ଥିତିରେ। ଚତୁର୍ଥ ହେଉଛି, କୀଟନାଶକ ଔଷଧ ଏବଂ ସାର ଆବଶ୍ୟକତା ପଡ଼ୁଛି ଚାଷୀମାନଙ୍କ ପାଇଁ ରିହାତି ମୂଲ୍ୟରେ ଦେବା ପାଇଁ। ତେଣୁ ସରକାର ତୁରନ୍ତ କୀଟନାଶକ ଔଷଧ ଏବଂ ସାର ମଧ୍ୟ ଚାଷୀଙ୍କୁ ରିହାତି ମୂଲ୍ୟରେ ବର୍ତ୍ତମାନ ଯୋଗାନ୍ତୁ। ଏବଂ ପଞ୍ଚମ ଦାବି ହେଉଛି ଯେ ବର୍ତ୍ତମାନ ଯେଉଁ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇପାରିବ ବୋଲି ଯେଉଁମାନେ ପିଏମ୍ କିଷାନରେ 2000 ଟଙ୍କା ପାଇଥିବେ, କେନ୍ଦ୍ର ସରକାର ପଠାଇଛନ୍ତି, ତାଙ୍କୁ ତୁରନ୍ତ 1,60,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଏବଂ ସମବାୟ ସମିତି ଜମି ନଥିଲେ ମଧ୍ୟ ଋଣ ଦେଇପାରିବେ। ଏ ଗୋଟେ ଐତିହାସିକ ପଦକ୍ଷେପ କେନ୍ଦ୍ର ସରକାର ନେଲା ପରେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ଏବଂ ସମବାୟ ସମିତି ସେମାନଙ୍କୁ ଋଣ ଦେଉନାହାନ୍ତି। ବ୍ୟାଙ୍କରୁ ସେମାନଙ୍କୁ ଫେରାଇ ଦିଆହେଉଛି। କେସିସି ଋଣ ପାଇଁ ସେମାନେ ରେଜିଷ୍ଟ୍ରେସନ କଲେ ମଧ୍ୟ ଅନଲାଇନରେ ସେମାନଙ୍କୁ ମଧ୍ୟ ବ୍ୟାଙ୍କ ଦ୍ୱାରକୁ ଛାଡ଼ୁନାହିଁ। ଏହାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ ଏଥିସହିତ ଆମେ ଚାଷୀଙ୍କର ଆଉ ଯେଉଁ ବିଭିନ୍ନ ସମସ୍ୟା ରହିଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ କରି ତାହା ମଧ୍ୟ ଜଣାଇମୁ। ତେଣୁ ଏଇ ଦାବିକୁ ପୂରଣ କରିବା ପାଇଁ ଆମେ 7 ଦିନରୁ 15 ଦିନ ସମୟ ଦେବୁ ଏବଂ ଜିଲ୍ଲାପାଳଙ୍କୁ ଏବଂ କୋଅପରେଟିଭ ବ୍ୟାଙ୍କର ସେକ୍ରେଟାରୀଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀକୁ ଏବଂ ତା ସହିତ ବ୍ଲକର ବିଭାଗୀୟ ଅଧିକାରୀଙ୍କୁ ଆମେ ଜଣାଇବୁ। ଯଦି 7 ଦିନ ଭିତରୁ 15 ଦିନ ମଧ୍ୟରେ ଆମର ଦାବି ପୂରଣ ନ ହୁଏ, ତେଣୁ ଆସନ୍ତା ଦିନମାନଙ୍କରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆବଶ୍ୟକ ପଡ଼ିଲେ ସମବାୟ ବ୍ୟାଙ୍କ ଉପରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ସମବାୟ ବ୍ୟାଙ୍କ ସମ୍ମୁଖରେ ଆମର ଅନଶନ କରାଯିବ। ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀରେ।